Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ପାଣିପାଗକୁ ନେଇ ବଡ଼ ଅପଡେଟ୍। ପାଣିପାଗ ବିଭାଗ ଦେଲା ବଡ଼ ଖବର। ଆଜିଠୁ ରାଜ୍ୟରେ ବଦଳିବ ପାଗ। ଏହି ସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ହେବ ବର୍ଷା।
ତା ପୂର୍ବରୁ ମୋ ଚ୍ୟାନେଲକୁ ଏମିତି ସମସ୍ତ ପ୍ରକାର ଦେଶ ବିଦେଶ ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।
ଜାଣିବା ସମ୍ପୂର୍ଣ୍ଣ ଖବର। ଆଜିଠୁ 2 ଦିନ ଜାରି ରହିବ ବର୍ଷା। କେତେଗୁଡ଼ିଏ ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ପାଣିପାଗ ବିଭାଗ ଆଲର୍ଟ କରି କହିଛି ଯେ ଗୁରୁଚାପ ବଳୟ ଓଡ଼ିଶା ଉପକୂଳରେ ଅଧିକ ସକ୍ରିୟ ହେବାକୁ ଲାଗିଛି। ଓଡ଼ିଶା ଉପକୂଳରେ 1 ତାରିଖଠୁ ପାଗରେ ପରିବର୍ତ୍ତନ ଆସିବ। ପାଣିପାଗ ବିଭାଗ ତରଫରୁ ଆଉ ଏକ ବୁଲେଟିନ୍ ଜାରି କରି କହିଛନ୍ତି, ରାଜ୍ୟରେ ପ୍ରାୟତଃ ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆସନ୍ତୁ ଜାଣିବା 1 ଓ 2 ତାରିଖରେ ରାଜ୍ୟର କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଜାଣିବା 1 ତାରିଖରେ କେଉଁ କେଉଁ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ସମେତ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କହିବାକୁ ଗଲେ 2 ତାରିଖରେ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏହି ସମସ୍ତ ଜିଲ୍ଲାଗୁଡ଼ିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି।
ଏମିତି ସମସ୍ତ ପ୍ରକାର ଦେଶ ବିଦେଶ ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।